ସଜାଡ଼ି କୁସୁମ ସେ ଯୋଗୀ ସାରା ରଜନୀ ସରିଗଲି ଲାଜେ ସଜନୀ। ଜୟ ଭାଇ, ପାଲାର ପରମ୍ପରା ପଦୁଟିଏ ଓଡ଼ିଶୀ।
ପରମ୍ପରା। ପଦୁଟି।
ସଜାଡ଼ି କୁସୁମ ସେ ସଜାଡ଼ି କୁସୁମ।
ଲାଜେ ସଜନୀ।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ।
ନମୋ ନମଃ।
ସଙ୍କଟେ ତୁ ସଦା ବାସ ମା ସିଂହ ବାହିନୀ ସାରଳେ,
ସାରଳେ
ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ
ନମସ୍ତୁତେ। ହେ ହେ
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା
ତଥା
ଇଏ ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ। ପଞ୍ଚଦେବ।
ଲମ୍ବ କେତେ?
ନାଇଁ, ଓସାର କେତେ?
ବିଭୁ ଅନ୍ତର୍ଯ୍ୟାମୀ ମନ କଥା ଜାଣ ସତ୍ୟ
ନାରାୟଣ।
ମନ ଚତୁର୍ଧା ମୂରତି କେଡ଼େ ଶୋଭା ଦେଖି କାମନଲୋ ମହାଘନ ଏ ଭୁଲ ହରି ଜାଣି ପଞ୍ଚ ପ୍ରାଣ ଆହା ଆତିର ସାକ୍ଷୀ ଜ୍ଞାନୀ ଏ ଚାରି କଲହାନି ଏ ଚାରି ଏ ଚତୁର୍ଥ ପରେ ଏ ଯେଣୁ ତୋର ମୋର ଅବାରଣ ସତ୍ୟ ନାରାୟଣ। ଭାବେ କହେ ଅଭିରାମ ବାଇ ତୋତେ ତୁହି ରଖ ଭାଗଗ୍ରାହୀ।
ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ।
ସୁରେନ୍ଦ୍ର ବନ୍ଦ୍ୟ।
ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ଶ୍ରୀ ସତ୍ୟନାରାୟଣ ସ୍ୱାମୀ, ପୀଠାଧୀଶ ଶ୍ରୀ ରାଧାମାଧବ ଜୀଉଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ ଆଜିର ଚତୁର୍ଥ ଯାମିନୀର ଏହି ପବିତ୍ର ମହୋତ୍ସବରେ ଉପସ୍ଥିତ ହେଇଥିବା ବରଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପ୍ରଜ୍ଞାବାଦିନୀ, ସ୍ନେହମୟୀ, କରୁଣାମୟୀ ମା ଭଉଣୀମାନ, ସମସ୍ତ ଯୁବ ଦର୍ଶକ ବନ୍ଧୁ, ଅତି ଆଦରର ବାଲ ଗୋପାଳ ବୃନ୍ଦ, ପିଲେ ଟିକେ ବସି ପଡ଼।
ପରେ ପରେ। ଆଜ୍ଞା। ମଣ୍ଡଳୀ, ମାନ, ଆଚ୍ଛା ଆଚ୍ଛା, ବୃନ୍ଦ। ସାର୍ କହିଲେ ବସ, ସାର୍ କହିଲେ ବସ। ସାର୍।
ବରେଣ୍ୟ ପଣ୍ଡିତ କଦମ୍ବ ଶ୍ରୀ ରାଧାମାଧବ ଜୀଉଙ୍କ ଝୁଲଣ ମହୋତ୍ସବ ଉପଲକ୍ଷେ ଆୟୋଜିତ ହେଇଥିବା ପଞ୍ଚ ଦିବସ ବ୍ୟାପୀ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଆଉ ପରେ ପରେ ହରିକଥା, ଭଗବାନଙ୍କ କଥା, ଗୀତା, ନ୍ୟାୟ, ପୁରାଣ, ଦର୍ଶନ ମାଳିକା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଏ ମହାମୂର୍ଖ ଆପଣମାନଙ୍କ ଆଗରେ ଦଣ୍ଡାୟମାନ ହେଇଛି।
ଆଜ୍ଞା ଆଜ୍ଞା। ହେଲା। ଆଜ୍ଞା ଆଜ୍ଞା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏ ଓଡ଼ିଶାର ଶାସ୍ତ୍ରୀୟ କଳା ପାଲା, ଓଡ଼ିଶାର ଶାସ୍ତ୍ରୀୟ ନାଟ୍ୟ ପାଲା ଆପଣମାନଙ୍କୁ ଏଯାବତ ତାର ମୌଳିକତା ବଜେଇ ରଖିଛି।
ମଣ୍ଡଳୀ। ପାଲା। ଆଜ୍ଞା।
ଆଉ ଆପଣମାନେ ଏଯାବତ ଏ ପାଲାକୁ ଭଲ ପାଉଥିବାରୁ ମୋ ତରଫରୁ, ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା, thank you sir.
ପରେ ଆଜି ଯାହା ହଉ ଏ ବଡ଼ ଖୁସିର କଥା, ଆପଣଙ୍କର ଏଇ ଅଞ୍ଚଳର ଏ ଗର୍ବ ଆଉ ଗୌରବ, ସର୍ବୋପରି ଓଡ଼ିଶାର ଏକ ଯୋଗଜନ୍ମା ଏ ପ୍ରତିଭା ମୋ ବଡ଼ ଭାଇ ଗାୟକ ରତ୍ନ ପ୍ରଭାସ ସାହୁ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। ଗୌରବ। ଆଜ୍ଞା। ଆଜ୍ଞା।
ଯଦିଓ ସେ ଦୁରାସାଧ୍ୟ କର୍କଟ ରୋଗରେ ପୀଡ଼ିତ ଥିଲେ, ତେବେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ଏଯାବତ ଆମ ପାଖରେ ଏ ତାଙ୍କର ଏ ଶରୀର ଆରୋଗ୍ୟ ପାଇଁ ଆମେ ସମସ୍ତେ କାମନା କରିଛେ, ଆହୁରି ମଧ୍ୟ କାମନା କରୁଥିବା।
ହେଲା।
ପରେ ଏ ସର୍ବାଦୌ ସର୍ବପ୍ରଥମେ ପାଲା କଳାର ପାରମ୍ପରିକ ରୀତିକି ଲକ୍ଷ୍ୟ କରିବାକୁ ଯାଇ ଜଗତଗୁରୁ ଠାକୁର ଶ୍ରୀ ଅଭିନବ ପରମହଂସଙ୍କର ଲେଖନୀ ମୂଳ ନିଃସୃତ ଗୋଟିଏ ଭକ୍ତି କୁସୁମ ଆପଣମାନଙ୍କ ଆଗରେ ଅର୍ପଣ କରିଛି।
ଆଜ୍ଞା। ହେଲା। ଯାଇ।
ଯୋଉ ଭକ୍ତି କୁସୁମରେ କୁହାଯାଇଛି, ମହାପ୍ରଭୁ ଆପଣଙ୍କର ଏ ଚତୁର୍ଦ୍ଧା ମୂର୍ତ୍ତି କେଡ଼େ ଶୋଭା, ଯୋଉ ଚତୁର୍ଦ୍ଧା ମୂର୍ତ୍ତି, ଯୋଉ ମନମୋହନ ମୂର୍ତ୍ତି, ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଆପଣଙ୍କର ବିରାଜମାନ କରିଛନ୍ତି, ତାହା ଅତ୍ୟନ୍ତ କମନୀୟ ଆଉ ଲୋଭନୀୟ ମଧ୍ୟ।
ଆଜ୍ଞା। ହଁ। ମଧ୍ୟ।
ହେ ମହାପ୍ରଭୁ, ଏ ଚତୁର୍ଦ୍ଧା ମୂର୍ତ୍ତି ଆପଣଙ୍କର ଦର୍ଶନ କରିବା ପାଇଁ ଏ ଭକ୍ତମାନେ ସବୁବେଳେ ଏ ତାଙ୍କର ହୃଦୟ ବିଗଳିତ ହେଇଥାଏ।
ହେଲା। ଆଜ୍ଞା ଆଜ୍ଞା।
ହଉ।
ଆସନ୍ତୁ ଆସନ୍ତୁ।
ସତ୍ୟନାରାୟଣ ଦେବ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବେଦମୟୀ ଗୋଟେ ପୁଷ୍ପମାଲ୍ୟ ଅଛି।
ଆମ ଝୁଲଣ ମହୋତ୍ସବ ତରଫରୁ, ରାଧାମାଧବ ମନ୍ଦିର ତରଫରୁ ଆମ ଏ ଅଞ୍ଚଳର ସୁନାମଧନ୍ୟ ଗାୟକ ରତ୍ନ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ, ମନ୍ଦିର ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଯାହା ହଉ, ବଡ଼ ଖୁସିର କଥା, ଆମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହିଁ। ଏ ପୂଜ୍ୟ ପୂଜାର ସ୍ମାରକୀ ସଦୃଶ୍ୟ ଆପଣଙ୍କ ଅଞ୍ଚଳର ହେଇଥିଲେ ମଧ୍ୟ ଏ ଅଞ୍ଚଳର ପ୍ରତିଭା ମାନେ ଆପଣଙ୍କର ଗାୟକ ରତ୍ନ ପ୍ରଭାସ ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମ ଗ୍ରାମର ମୁଖିଆ, ଏ ଅନୁଷ୍ଠାନ ମୁଖିଆ, ଆମେ ଜୋରସୋର ଟିକେ କରତାଳି ଦବା। ଏ ମା ମାନେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ପକେଇବେ। ଗାୟକ ରତ୍ନ ପ୍ରଭାସ ସାହୁ ଶୀଘ୍ର ଆରୋଗ୍ୟ ହୋଇ ପୁଣି ପାଲା ଜଗତକୁ ଫେରି ଆସନ୍ତୁ। ବୋଲ ଆନନ୍ଦେ ଗୋଲା।
ନାରାୟଣ ଦେବ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବେଦୟಂ ସର୍ବବିଘ୍ନ ପ୍ରଶାନ୍ତି। ଭାଇ, ବିପଦ କଣ କହିବେ? ଟିକେ କଣ ଗୋଟେ ବିପଦ କହିଦିଅନ୍ତୁ, ନହେଲେ ଗୋଟେ ଶ୍ଲୋକ ବୋଲି ଦିଅନ୍ତୁ।
ମନ୍ଦାର ଜଗନ୍ନାଥ ମଧୁଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତା ତଥା ମୋ ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ ଆପଣମାନେ ଯେତେ ମୋ ଗୁରୁଜନ ଭାବରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ମହାପ୍ରଭୁ ଜଗନ୍ନାଥ ଏବଂ 118 ପରିମାଣ ପ୍ରଦାନ କରିବା ସହିତ ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏହା ମୋର ପ୍ରଥମ କାମନା। ମୁଁ ଆଜି ଏତେ ଆହ୍ଲାଦିତ, ମୁଁ ଏତେ ଆନନ୍ଦିତ। ଏବେ ଦୁରାସାଧ୍ୟ କର୍କଟ ରୋଗରେ, କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ ମଧ୍ୟ ଆପଣମାନେ ମୋତେ ଏ ଶ୍ରଦ୍ଧା, ଏ ଆଶୀର୍ବାଦ, ଏ ଶୁଭେଚ୍ଛା ଦେଇଛନ୍ତି। ମୁଁ ସବୁଦିନ ପାଇଁ ଆପଣମାନଙ୍କ ଗୋଟେ ଚିର ଋଣୀ ହେଇକି ରହିବି, ଏହା ହେଉଛି ମୋର କାମନା। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ କଳା ସଂସ୍କୃତିରେ ବଞ୍ଚିବା ପାଇଁ ଆମେ ତ ସବୁବେଳେ କାମନା କରି ଆସିଛୁ। ଆଜି ମୋର ଅନୁଜ ପ୍ରତିମ ଲମ୍ବୋଦର ବାବୁ ଏ ମଞ୍ଚରେ ପାଲା ଦେଉଛନ୍ତି, ତାଙ୍କ ସହିତ ମୋର ଅନେକ ଥର ପାଲା ହେଇଛି। ମୁଁ ଯେତେବେଳେ ଶୁଣିଲି ଲମ୍ବୋଦର ବାବୁ ଆସୁଛନ୍ତି, ମୁଁ କହିଲି ନାହିଁ, ମୋ ଦେହ ଅସୁସ୍ଥ ଥିଲେ ମଧ୍ୟ 2-4 ଦିନ ପାଇଁ ହଉ ପଛେ ମୁଁ ଯିବି, ଟିକେ ସାକ୍ଷାତ କରିକି ଆସିବି। ଆଉ ଏଠି ଆସି ପହଞ୍ଚିଲା ପରେ ଆପଣମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ, ତାହା ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ। ଏବଂ ମୁଁ ସୁସ୍ଥ ହେଲା ପରେ ଏ କାମନା ବି ରଖିଛି, ପୁଣି ମଞ୍ଚକୁ ଫେରିବି ଆଉ ଆପଣମାନଙ୍କ ଆଶୀର୍ବାଦ, ବଜ୍ର ଆଶୀର୍ବାଦ ମୋ ଉପରେ ଅଛି, ଏହା ଯଦି ସମ୍ଭବ ହେବ, ଏହା ନିଶ୍ଚିତ ଭାବରେ ସତ୍ୟ। ଏତିକି କହି ମୁଁ ଆପଣମାନଙ୍କ ପକ୍ଷରୁ ଆପଣଙ୍କର ଶୁଭକାମନା କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଳାପଥ କୁସୁମିତ ହେବା ସହିତ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ବଡ ଭାଇ ପ୍ରଭାତ ଭାଇଙ୍କୁ ଶୀଘ୍ର ଆରୋଗ୍ୟ କରି ପାଲା ଜଗତକୁ ପୁଣି ଫେରାଇ ଆଣନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କଲା।